ମାନିନୀ ସିରିଏଲର ଲିଡ୍ ନାୟିକା ଉପାସନା ଭଦ୍ରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାନିନୀ ସିରିଏଲ ଚାଲିଲା ବେଳେ ଅଧାରୁ ସିରିଏଲଟିକୁ ଛାଡ଼ି ଦେଇଥିଲେ ଉପାସନା, ଆଉ ତାଙ୍କ ଜାଗାରେ ଆପଣମାନେ ସୁଇଟି ପଟ୍ଟନାୟକଙ୍କୁ ଲିଡ୍ ଅଭିନେତ୍ରୀ ଭାବେ ଅଭିନୟ କରିଥିବା ଦେଖିବା ପାଇଁ ପାଇଥିଲେ। ତାହେଲେ ମାନିନୀ ସିରିଏଲରେ ମାନି ବା ଉପାସନାଙ୍କର ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏହି ସିରିଏଲ ଚାଲିବା ସମୟରେ ସେ ଗିରୀଶ ମହାନ୍ତିଙ୍କୁ ବିବାହ କରିଥିଲେ। ତାହେଲେ ବିବାହ କରିବା କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତାହେଲେ ସେ ନିଜ ପୁଅ ଓ ପରିବାରର ଯତ୍ନ ନେଉଥିବାର ନଜର ଆସିଥିଲେ, ଆଉ ଏହାପରେ ସେ ସିରିଏଲକୁ ଛାଡ଼ି ଦେଇଥିଲେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଗିରୀଶ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲର ଡାଇରେକ୍ଟର, ରାଇଟର ଓ ପ୍ରଡ୍ୟୁସର ଅଟନ୍ତି ଗିରୀଶ ମହାନ୍ତି। ତାହେଲେ ଗିରୀଶ ପ୍ରଥମେ ଉପାସନା ଭଦ୍ରାଙ୍କୁ ଭଲ ପାଇଥିଲେ, ଆଉ ଭଲ ପାଇଲା ପରେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାନ୍ସ ଦେଇଥିଲେ। ତାହେଲେ ମାନିନୀ ସିରିଏଲରେ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା, ଆଉ ଏହା ସହିତ ଆପଣମାନେ ତାଙ୍କୁ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ତ ଉପାସନା ଭଦ୍ରାଙ୍କ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ହେଲେ ନିଜ ମା ହେଲା ପରେ ସେ ନିଜ ପରିବାର ଓ ନିଜ ପୁଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି, ଆଉ ଏହି କାରଣରୁ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଓଲିଉଡ଼ ଅଭିନେତ୍ରୀ ଉପାସନା ଭଦ୍ରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉପାସନାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।